ପୁଣି ରାସ୍ତାକଡ଼ରେ ପ୍ରସବ। ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ରାସ୍ତାକଡ଼ରେ ଶିଶୁ ଜନ୍ମ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ସୂଚନା ଅନୁସାରେ ଜାମ୍ବପଦର ଗାଁର ଜଣେ ମହିଳା ଆଜି ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ପରେ ପରିବାର ଲୋକେ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଚଲାଇ ଚଲାଇ ନେଇ କୌଣସି ଯାନରେ ମେଡିକାଲ ନେବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହୋଇଥିଲା। ପରେ ରାସ୍ତା କଡ଼ରେ ହିଁ ଖୋଲା ଆକାଶ ତଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଭିଜୁଆଲ। ମହିଳା ଜଣକ ପ୍ରସବ ପରେ ଆମ୍ବୁଲାନ୍ସ ଆସିଥିଲା। ପରେ ପରେ ଆଶାକର୍ମୀଙ୍କ ସହାୟତାରେ ମହିଳାଙ୍କୁ ଏବଂ ଶିଶୁକୁ ମେଡିକାଲ ନିଆଯାଇଥିଲା।
ଆଜି ଏଇ କକା ଗୋଲାପି ଡେଲିଭରି ପାଇଁ ଆଜ୍ଞା ରାତିଠୁ ବତା ହେଲା ଆଜ୍ଞା। ହେଲେ ଆମେ ଗାଡ଼ି ଫୋନ୍ କଲୁ, ସେତେ ବି ଗାଡ଼ି ଆସିଲା ନାହିଁ। ସେ ପାଇଁ ନାଇଁ ଚକରେ ହେଲେ ନେବା ଭଳି ଆମେ ସେଠିକି ନେଇଥିଲୁ ଆଜ୍ଞା। ହେଲେ ରାସ୍ତା ମଧ୍ୟରେ ଡେଲିଭରି ହେଇଗଲା। ଡେଲିଭରି ହେଲାକୁ ଆଜ୍ଞା ସେଠି ଆମେ ନିଆଁ କରିକି ସେଠି ଜଗିଥିଲୁ।
ଆଜ୍ଞା, ସେ ଛୁଆଟା ଡେଲିଭରି ହେଲା ବୋଲେ କାଲି ଟିକେ ମାଇକ ତାର ମା ଛୁଆର ଏବେ ଯେଉଁ ଡେଲିଭରି ହେଇଥିଲେ, ତାକୁ ପେଟ ବଥା ହେଲା ପୁଣି ରାତିରେ। ଆଉ ସକାଳେ 6ଟାରେ ଆଶା ଦିଦି କହିକରି ଗାଡ଼ି ଫୋନ୍ କଲା ଆମ୍ବୁଲାନ୍ସକୁ। ସେ ଆମ୍ବୁଲାନ୍ସ ପୁଣି ସିଂହପୁରରେ ନାହିଁ, ତେରୁ କଲନାରୁ ପଠେଇଲା। ଯାଉଥିଲା ଚକରରେ ଯାଇ କରି ଥିବୁ, ସେଠି ଗାଡ଼ି ଜଗିବି ବୋଲି ଯାଉଥିଲା ତ ବାଟରେ ଡେଲିଭରି ହେଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନାରୀ ଶକ୍ତିଙ୍କ କଥା କହୁଥିବା ବେଳେ ଏପଟେ କଲ୍ୟାଣସିଂହପୁରରେ କିନ୍ତୁ ଦେଖିବାକୁ ମିଳିଛି ବିପରୀତ ଚିତ୍ର। କେତେବେଳେ ଘଟିଛି ଏ ଘଟଣା ଏବଂ ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ମା ଓ ଶିଶୁ କନ୍ୟା ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଅପୂର୍ବ, ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଓ ଶିଶୁ କନ୍ୟା ଆଡମିଟ୍ ହେଇଛନ୍ତି। ବର୍ତ୍ତମାନ ସେମାନଙ୍କର ସ୍ଥିତି ଭଲ ରହିଛି। ଯାହାକି ସେ ମା ଯୋଉ ଭୋର ସକାଳୁ ଯୋଉ ହାଡ଼ ଥରିଆ ଶୀତରେ ସେ ଛୁଆ ଜନ୍ମ ଦେଇଥିଲେ, ଫଳରେ ସେଠାରେ ନିଆଁ ଜାଳି ତାଙ୍କୁ ଗରମ ସେକ ଦିଆଯାଇଥିଲା। ତାପରେ ମାର ଅବସ୍ଥା ଟିକେ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥା ଟିକେ ଭଲ ଅଛି। ତେବେ ଅପୂର୍ବ, କହି ରଖେ, ଗତ ରାତିରେ ମାକୁ ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା ହେଇଥିଲା। ଗର୍ଭ ଯନ୍ତ୍ରଣା ପରେ ସେମାନେ ରାତି ବିଳମ୍ବ ହେଇଯିବାରୁ ସେମାନେ ତୁରନ୍ତ ନେବାର ସମ୍ଭବ ହେଇପାରିନଥିଲା ମେଡିକାଲକୁ। ଫଳରେ ସେମାନେ ରାତି ରହିଗଲେ। ଆଜି ସକାଳୁ ଭୋର 5ଟା ବେଳେ ସେମାନେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ଯାହାକି 108 ଆମ୍ବୁଲାନ୍ସ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସ କଲ୍ୟାଣସିଂହପୁର ପାଇଁ ଯୋଉ ଆମ୍ବୁଲାନ୍ସ ରହିଥିଲା ସେଇଟା ନଥିଲା। ଫଳରେ ସେମାନେ ଆଉ ପୁଣି 50 କିଲୋମିଟର ଦୂର କଳନରାର ଆମ୍ବୁଲାନ୍ସକୁ ସେମାନେ ପଠେଇଥିଲେ। ଫଳରେ ଏ ମଧ୍ୟରେ ପ୍ରାୟ 2 ଘଣ୍ଟା ବିଳମ୍ବ ହେଲା, ଯାହାଫଳରେ ପ୍ରସୂତିଙ୍କୁ ଚଳାଇ ଚଳାଇ ପ୍ରାୟ 1 କିଲୋମିଟର ସେମାନେ ନେଇଥିଲେ। କିଲୋମିଟର ପରେ ମୁଖ୍ୟ ସଡ଼କରେ ଯାହାକି ଅନ୍ୟାନ୍ୟ ଯାନବାହନରେ ନେଇ ମେଡିକାଲରେ ପହଞ୍ଚିବା ପାଇଁ ସେମାନଙ୍କର ଲକ୍ଷ୍ୟ ଥିଲା। ଏ ମଧ୍ୟରେ ରାସ୍ତା କଡ଼ରେ ସନ୍ତାନ ଜନ୍ମ ହେଇଥିଲା। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ରାସ୍ତା କଡ଼ରେ ପୁଣି ପ୍ରସବ କରିଛନ୍ତି ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ତେବେ ସବିଶେଷ ସୂଚନା ଅନୁସାରେ ଉଭୟ ମା ଓ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି।